ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ତମର ପଦ୍ୟର ପ୍ରଥମ ପଦ୍ୟ "All Things Bright and Beautiful", ଏବଂ ସେଥିରେ ଆମେ ପ୍ରଥମ ପଦଟି ଆଲୋଚନା କରିଥିଲେ, ଯାହା ଲେଖା ହେଇଥିଲା, "All things bright and beautiful, all creatures great and small, all things wise and wonderful, the Lord God made them all." ପୁଣି ଆଉ ଥରେ, "All things bright and beautiful, all creatures great and small, all things wise and wonderful, the Lord God made them all." ପିଲାମାନେ, ସେଇ ପଦର ଅର୍ଥ ମଧ୍ୟ ଆମେ ଆଲୋଚନା କଲୁ ଆଉ ଜାଣିବାକୁ ପାଇଲୁ ଯେ ଆମ ପୃଥିବୀରେ ଯେତେ ସବୁ ସୁନ୍ଦର ଜିନିଷ, ସୁନ୍ଦର ଜୀବଜନ୍ତୁ, ଛୋଟ ହଉ ବଡ଼ ହଉ, ସବୁ ଜିନିଷ ପ୍ରଭୁ ପରମେଶ୍ୱର ହିଁ ତିଆରି କରିଛନ୍ତି କିମ୍ବା ସୃଷ୍ଟି କରିଛନ୍ତି। ପ୍ରଥମ ପଦରେ ଆମେ ଦେଖିବାକୁ ପାଇଲୁ ଏବଂ ଆଜିର ଏହି ଭିଡ଼ିଓରେ ଦ୍ୱିତୀୟ ପଦର ଆମେ ପଢିବା ଏବଂ ଜାଣିବା ଯେ ଲେଖକ ନା ଲେଖିକା ଆମକୁ କଣ କହୁଛନ୍ତି। ହେଲା, ଦ୍ୱିତୀୟ ପଦର ଆମେ ପଢିବା ଆଉ ଆଗକୁ ବଢିବା। ହେଲା, ଚାଲ ଆରମ୍ଭ କରିବା। Each little flowers that opens, each little bird that sings, He made their glowing colors, He made their tiny wings. ହେଲା, ଲେଖିଦିଏ। Each little flowers that opens. ଦେଖ, each little flowers that opens ହେଲା, ଅର୍ଥାତ୍ each ଅର୍ଥାତ୍ ଜାଣିଛ, each ଅର୍ଥାତ୍ ପ୍ରତ୍ୟେକ ହେଲା, little ଅର୍ଥାତ୍ ଛୋଟ, flower ଅର୍ଥାତ୍ ତମେ ଜାଣିଛ ଫୁଲ, opens ଅର୍ଥାତ୍ ଖୋଲିବା, ମେଲି ହେବା କିମ୍ବା ଫୁଟିବା ହେଲା, ପ୍ରସ୍ଫୁଟିତ ହେବା ହେଲା। ତେବେ ଏଇ ବାକ୍ୟର ଅର୍ଥ କଣ ଆଉ ଥରେ ପଢିବା। Each little flowers that opens ହେଲା, ଅର୍ଥାତ୍ ପ୍ରତ୍ୟେକ ଛୋଟ ଛୋଟ ଫୁଲ। That ର ଅର୍ଥ ଏଇ ଜାଗାରେ ହବ ଯାହା। ହେଲା, ଚାଲ, ପ୍ରତ୍ୟେକ ଛୋଟ ଫୁଲ ଯାହା ଫୁଟେ, ବୁଝିହେଲା ତ? Each little flowers that opens ହେଲା, ବୁଝିହେଲା? ଅର୍ଥାତ୍ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକୁ ଯାହା ଫୁଟେ ହେଲା। ଆଉ ଦ୍ୱିତୀୟ ଲାଇନ ହେଲା each little bird, okay, each little bird that sings ହେଲା, each little bird that sings ହେଲା, ଅର୍ଥାତ୍ ପ୍ରତ୍ୟେକ, each ର ଅର୍ଥ ପୁଣି ପ୍ରତ୍ୟେକ, little ର ଛୋଟ, bird ଅର୍ଥାତ୍ ପକ୍ଷୀ, that ଏଇଠି ଯାହାର ଅର୍ଥ, ପ୍ରଥମ ଲାଇନରେ that ର ଅର୍ଥ ଯାହା ଲେଖିଥିଲୁ, ଦ୍ୱିତୀୟ ଲାଇନରେ that ର ଅର୍ଥ ହବ ଯେଉଁମାନେ ହେଲା, sings ଅର୍ଥାତ୍ ଗାଇବା। ଏବେ ଦେଖ, each little bird that sings ଅର୍ଥାତ୍ ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଆନ୍ତି ମଧୁର ସ୍ୱରରେ। ହେଲା, ପ୍ରଥମ line each little flower that opens, ପ୍ରତ୍ୟେକ ଛୋଟ ଫୁଲ ଯାହା ବଗିଚାରେ ହେଲା ଫୁଟେ, ଆଉ ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ ଗାଆନ୍ତି।
ଆଉ ତୃତୀୟ line, He made their glowing colors. He made their glowing colors. He ଅର୍ଥାତ୍ ତୁମେ ଜାଣିଛ, made ମାନେ ହେଲା past tense ର ଅଛି, ତିଆରି କରିବା। ଏଇଠି ହବ ତିଆରି କଲେ କିମ୍ବା ଗଢିଲେ, ସୃଷ୍ଟି କଲେ। Their ସେମାନଙ୍କର ହେଲା, glowing ଉଜ୍ଜଳ, colors ହେଲା। He made their glowing colors. Colors ମାତ୍ର ଅର୍ଥ ରଙ୍ଗ ହେଲା। ଏବେ he made their glowing colors. He ଅର୍ଥାତ୍ କିଏ? ହଁ, ଈଶ୍ୱର, ଭଗବାନ, ପରମେଶ୍ୱର। He made their, he ଅର୍ଥାତ୍ ଈଶ୍ୱର ହେଲା, ସୃଷ୍ଟିକର୍ତ୍ତା। ସେମାନଙ୍କର କଣ ତିଆରି କରିଛନ୍ତି ନା, He made their glowing colors. ଈଶ୍ୱର ସେମାନଙ୍କର ରଙ୍ଗ ବେରଙ୍ଗ ରଙ୍ଗ ଦେଇଛନ୍ତି ହେଲା। ସୃଷ୍ଟିକର୍ତ୍ତା କୋଉମାନଙ୍କୁ? ଛୋଟ ପକ୍ଷୀମାନଙ୍କୁ, କୋଉମାନଙ୍କୁ? ଆଉ ଫୁଲମାନଙ୍କୁ ଅତି ସୁନ୍ଦର ରଙ୍ଗ ବେରଙ୍ଗ ଦେଇଛନ୍ତି, ରଙ୍ଗ ଦେଇଛନ୍ତି ହେଲା। ଅର୍ଥାତ୍ ଦେଖିବାକୁ ଏତେ ସୁନ୍ଦର ଯେ ହେଲା, ଦେଖିବାକୁ ଏତେ ସୁନ୍ଦର, ମନକୁ ଶାନ୍ତି ମିଳେ। ବୁଝିହେଲା? ଦେଖ ଆଉ ଥରେ, Each little flower that opens, each little bird that sings, he made their glowing colors. ହେଲା, ଅର୍ଥାତ୍ ହି କିଏ? ସୃଷ୍ଟିକର୍ତ୍ତା। ସେମାନଙ୍କର ରଙ୍ଗ ବେରଙ୍ଗର, ଅର୍ଥାତ୍ ଉଜ୍ଜଳମୟ ରଙ୍ଗ ବେରଙ୍ଗର କଣ ରଙ୍ଗ ଦେଇଛନ୍ତି। ବୁଝିଲା? ଆଉ ଦ୍ୱିତୀୟ ପଦର ଲାଷ୍ଟ ଲାଇନଟା, He made their tiny wings. He made their tiny wings. ହେଲା ପିଲାମାନେ, ଟାଇନି ଅର୍ଥାତ୍ ଛୋଟ, ୱିଙ୍ଗସ୍, ୱିଙ୍ଗସ୍ ର ଡେଣା ହେଲା, ଡେଣା କିମ୍ବା ପର। ଦେଖ, He made their tiny wings. He କିଏ? ସୃଷ୍ଟିକର୍ତ୍ତା। ସେମାନଙ୍କର କଣ କଲେ ନା ତିଆରି କଲେ। କଣ ତିଆରି କଲେ? ଛୋଟ ଡେଣା, ଛୋଟ ଛୋଟ ଡେଣା, ଦେଖିବାକୁ ବହୁତ ସୁନ୍ଦର। ସେଇ ଡେଣା କଣ ନା ଉଜ୍ଜଳ ଏବଂ ରଙ୍ଗ ବେରଙ୍ଗ ହେଲା। ବୁଝିହେଲା? ଆଉ ଥରେ, He made their tiny wings, ଅର୍ଥାତ୍ ସୃଷ୍ଟିକର୍ତ୍ତା କେମିତି ତିଆରି କରିଛନ୍ତି ନା ସେମାନଙ୍କର ଛୋଟ ଛୋଟ ପର, ଛୋଟ ଛୋଟ ଡେଣା। ଆଉ ସେଇ ଡେଣା କେମିତି ନା ରଙ୍ଗ ବେରଙ୍ଗର ହେଲା। ଆଉ ଫୁଲର ପାଖୁଡା କେମିତି? ରଙ୍ଗ ବେରଙ୍ଗ ହେଲା। ତ ଦ୍ୱିତୀୟ ପଦରେ ଲେଖକ କହୁଛନ୍ତି ଯେ ସୃଷ୍ଟିକର୍ତ୍ତା ଯୋଉ ଆମର ତୃତୀୟ ଏବଂ ଚତୁର୍ଥ ଲାଇନରେ ଯିଏ ହି ଯାହା ପାଇଁ ବ୍ୟବହାର କରାହେଇଛି, ସିଏ ହଉଛନ୍ତି ଆମର ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ଛୋଟ ଛୋଟ ଜୀବ, ଛୋଟ ଛୋଟ ପଶୁ ପକ୍ଷୀ, କୀଟ ପତଙ୍ଗ, ତରୁ ଲତା, ପାହାଡ ପର୍ବତ, ନଦୀ ନାଳ ସବୁ ବନେଇଛନ୍ତି, ସବୁ ସୃଷ୍ଟି କରିଛନ୍ତି ଏବଂ ଦେଖିବା ପାଇଁ କେମିତି? ରଙ୍ଗ ବେରଙ୍ଗ, ସୁନ୍ଦର, ଉଜ୍ଜଳ ଏବଂ ଦୀପ୍ତିମୟ। ବୁଝିହେଲା? ବୁଝିହେଲା? ହଁ, ଚାଲ ଆଗକୁ ବଢିବା। ଏବେ ଆମେ ଯିବା ତୃତୀୟ ପଦକୁ। ଆମେ ପଢିବା ଏବେ ତୃତୀୟ ପଦକୁ। ତୃତୀୟ ପଦରେ କଣ ଲେଖା ହେଇଛି? ଚାଲ ପ୍ରଥମେ ପଢିବା। The purple headed mountains, the purple headed mountains, the river running by. ହେଲା, the purple headed mountains, the river running by, the sunrise, the sunset and the sunrise that brightens up the sky. ହେଲା, ତେବେ ଆମେ ଲେଖିବା the purple headed mountains, the purple headed mountains. ହେଲା, ଦ୍ୱିତୀୟ ପଦରେ କଣ?
The river running by, the river running by. ତୃତୀୟ ପଦ, the sunset and the morning, the sunset and the morning that brightens up the sky, that brightens up the sky. ହେଲା, ଆଉ ଥରେ ପଢିବା। The purple headed mountains, ହେଲା, the river running by, the sunset and the morning that brightens up the sky. ହେଲା, ଏବେ ଦ୍ୱିତୀୟ ତୃତୀୟ ପଦର ଅର୍ଥ କଣ ହବ, ଚାଲ ଦେଖିବା। The purple headed mountains. Mountain ଅର୍ଥ ପିଲାମାନେ କଣ ନା, ମାଉଣ୍ଟେନ ଅର୍ଥ ହଉଛି ପର୍ବତ। ହେଲା, purple headed ହେଲା, headed ଅର୍ଥାତ ତୁମେ ଜାଣିଛ ମୁଣ୍ଡ। ହେଲା, କେମିତିକା ମୁଣ୍ଡ? Purple. Purple କୁ କଣ କୁହାଯାଏ? ବାଇଗଣିଆ। ହେଲା, ବାଇଗଣିଆ। ହେଲା, ବାଇଗଣୀ ମୁଣ୍ଡିଆ, ପର୍ପଲ ହେଡେଡ, ବାଇଗଣୀ ମୁଣ୍ଡିଆ ପର୍ବତ, the purple headed mountains. ହେଲା, purple headed mountains ଅର୍ଥାତ୍ ବଡ ବଡ ବାଇଗଣ ମୁଣ୍ଡିଆ ପର୍ବତ, ବଡ ବଡ ବରଫରେ ଆଚ୍ଛାଦିତ ହେଇଥିବା ପର୍ବତ, ଯେମିତି ଏଭରେଷ୍ଟ ପରିକା ବଡ ବଡ ପର୍ବତ ମଧ୍ୟ ସୃଷ୍ଟିକର୍ତ୍ତା ବନେଇଛନ୍ତି। The purple headed mountains, the river running by, ହେଲା, the river running by ଅର୍ଥାତ୍ ପ୍ରବାହିତ ନଦୀ ଗୁଡ଼ିକ। ପ୍ରବାହିତ ହେଲା, ପ୍ରବାହିତ ନଦୀ ଗୁଡ଼ିକ, ପ୍ରବାହିତ ନଦୀ ଗୁଡ଼ିକ, ପ୍ରବାହିତ ନଦୀ ଗୁଡ଼ିକ, the river, ହଁ, ବାଇଗଣ ମୁଣ୍ଡିଆ ପର୍ବତ ଏବଂ ନଦୀ ଗୁଡ଼ିକ, ଯୋଉ ନଦୀ ଗୁଡ଼ିକ ପ୍ରବାହିତ ହଉଛି, ହେଲା, ବଡ ବଡ ନଦୀ ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ହେଲା, ବଡ ପାହାଡ ପର୍ବତ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି। ଆଉ ରିଭର, ରିଭର ମାନେ ନଦୀ, ନଦୀ ଯୋଉଟା ପ୍ରବାହିତ ହଉଛି, ପ୍ରବାହିତ ନଦୀ ଗୁଡ଼ିକ। The sunset and the morning, sunset ଅର୍ଥାତ୍ ସୂର୍ଯ୍ୟୋଦୟ, ହେଲା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ହେଲା। ସୂର୍ଯ୍ୟାସ୍ତ, the sunset and the morning, ହେଲା, ଅର୍ଥାତ୍ ସୂର୍ଯ୍ୟାସ୍ତ ଏବଂ ସକାଳ, ଅର୍ଥାତ୍ ଦିନ ରାତି ହେବା, ହେଲା। ଏଇ ସବୁ ଯୋଉ ଚାଲିଛି ଦିନ ରାତି ଋତୁ ପରିବର୍ତ୍ତନ, ଲେଖକଙ୍କ ଅନୁସାରେ, ଲେଖିକାଙ୍କ ଅନୁସାରେ, କବିଙ୍କ ଅନୁସାରେ କିଏ ବନେଇଛନ୍ତି, କିଏ ସୃଷ୍ଟି କରିଛନ୍ତି ନା ସୃଷ୍ଟିକର୍ତ୍ତା। ବଡ ବଡ ପାହାଡ ପର୍ବତ, ନଦୀ ନାଳ ଯୋଉଟା ପ୍ରବାହିତ ହଉଛି, ବହି ଯାଉଛି, ଏବଂ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଦିନ ରାତି ଆଉ ଯେତେ ସବୁ ଋତୁ ପରିବର୍ତ୍ତନ ହଉଛି, ସବୁ ସୂର୍ଯ୍ୟାସ୍ତ ଆଉ ସକାଳ ମଧ୍ୟ କିଏ ତିଆରି କରିଛନ୍ତି, କିଏ ସୃଷ୍ଟି କରିଛନ୍ତି? ଆମର ସୃଷ୍ଟିକର୍ତ୍ତା। ହେଲା, that brightens up the sky, brightens up ଉଜ୍ଜଳ ହେବା କିମ୍ବା ଦୀପ୍ତିମୟ ହେବା। That brightens, କିଏ ଆକାଶକୁ, ସ୍କାଏ ମାନେ ଆକାଶ, ଆକାଶକୁ ଆଲୋକିତ କରୁଛି କିଏ? ସୂର୍ଯ୍ୟ। ଅର୍ଥାତ୍ ସୂର୍ଯ୍ୟଙ୍କ ସାହାଯ୍ୟରେ କଣ ହଉଛି ନା ସକାଳ ହଉଛି, ହଁ ନା ନାଇଁ? ସକାଳ ହଉଛି, ଅର୍ଥାତ୍ କଣ ହଉଛି ନା ଆକାଶରେ ଉଜ୍ଜଳ ହେଉଛି, ହେଲା, ଅର୍ଥାତ୍ ଦିନ ହେଇଯାଉଛି। ବୁଝିହେଲା? ଆଉ ଥରେ, the purple headed mountains ଅର୍ଥାତ୍ ବଡ ବଡ ବାଇଗଣୀ ମଡ଼ିଆ ପର୍ବତ, ପାହାଡ଼, ହେଲା, ବଡ଼ ବଡ଼ ସ୍ଥିର ପାହାଡ଼। ଦ ରିଭର ରନିଂ ବାଇ, ହେଲା, ପାହାଡ଼ ପାଖରେ ତମେ ଦେଖିଥିବ ନଦୀ, ନାଳ, ଝରଣା ବହିଯାଉ, କୁଳୁ କୁଳୁ ନାଦରେ ବହି ଯାଇଥାଏ, ହେଲା, ସେଇଗୁଡ଼ିକ ମଧ୍ୟ। ଏବଂ the sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏବଂ ସକାଳ, ଅର୍ଥାତ୍ ଦିନ ରାତି ସବୁ କିଏ ସୃଷ୍ଟି କରିଛନ୍ତି? ଈଶ୍ୱର। That brightens up the, କିଏ that ଅର୍ଥାତ୍ ସେଇଟା, କିଏ brightens up, କିଏ ଉଜ୍ଜଳମୟ କରେ ଆକାଶକୁ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କ, ହେଲା, ସୂର୍ଯ୍ୟଙ୍କର ଘୂର୍ଣ୍ଣନ, ସରି, ଆମର ପୃଥିବୀର ଘୂର୍ଣ୍ଣନ ବଳରେ କଣ ହଉଛି ନା ଦିନ ରାତି ହଉଛି, ହଁ ନା ନାଇଁ? ହଉ, ବୁଝିଲା ପିଲାମାନେ? ଏବେ ପିଲାମାନେ, ଯଦି ଆମେ ଲକ୍ଷ୍ୟ କରିବା, ଯଦି ଧ୍ୟାନ ପୂର୍ବକ ଲକ୍ଷ୍ୟ କରିବା, ଆମେ ପାଇପାରିବା ଯେ ପ୍ରଥମ ପଦରେ ଲେଖକ କହୁଛନ୍ତି ଯେ, ହେଲା, ପ୍ରଥମ ପଦରେ ଲେଖକ କହୁଛନ୍ତି ଯେ ସୃଷ୍ଟିକର୍ତ୍ତା ପୁରା ଦୁନିଆକୁ ସୃଷ୍ଟି କରିଛନ୍ତି, ହେଲା। ଦ୍ୱିତୀୟ ପଦରେ କହୁଛନ୍ତି ଯେ ଛୋଟ ଛୋଟ ଜୀବଙ୍କ ବିଷୟରେ, ଛୋଟ ଜୀବ କିମ୍ବା ପ୍ରାଣୀଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ହେଲା। କିନ୍ତୁ ଏଇ ଯୋଉ ତୃତୀୟ ପଦରେ ଆମେ କଣ ଦେଖିଲେ ନା ପ୍ରକୃତି ବିଷୟରେ, ହେଲା। ତୃତୀୟ ପଦରେ ଲେଖକ କହୁଛନ୍ତି ଯେ ପ୍ରକୃତି, ଆମର ପୃଥିବୀର ପ୍ରକୃତି, ପୃଥିବୀ ଏତେ ସୁନ୍ଦର ଯେ ତାର କଳନା ନାହିଁ, ତାର କଳ୍ପନା ନାହିଁ। ଦେଖ, ପାହାଡ଼, ପର୍ବତ, ନଦୀ, ନାଳ, ନର୍ଦ୍ଦମା, ଝରଣା, ପକ୍ଷୀ ଆଉ ସନସେଟ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସକାଳ, ହେଲା, ସେଟା ଆକାଶକୁ ଆହୁରି ସୁନ୍ଦର କରେ, ଆହୁରି ଆଲୋକିତ କରେ, ହେଲା। ବୁଝିହେଲା? ଚାଲ ଆଗକୁ ବଢିବା। ଚତୁର୍ଥ ପଦ, ହେଲା, ଲିଭେଇ ଦଉଛି। ଚତୁର୍ଥ ପଦ ପ୍ରଥମେ ପଢୁଛି। The cold wind in the winter, the pleasant summer sun, the ripe fruit in the garden, he made them everything, everyone. ହେଲା, ଆଉ ଥରେ, the cold wind in the winter, ହେଲା, the cold wind in the winter, the pleasant summer sun, the ripe fruit in the garden, he made them everyone. ଲେଖୁଛି। The cold wind in the winter, the cold wind in the winter, the pleasant summer sun, the pleasant summer sun, the ripe fruit in the garden, the ripe fruit in the garden, he made them everyone. He made them everyone. ହେଲା, ଏବେ ଆମେ ଚତୁର୍ଥ ପଦର ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ line, the cold wind in the winter, ହେଲା, ଅର୍ଥାତ୍ ୱିଣ୍ଟର ତମେ ଜାଣିଛ, ଶୀତ ଋତୁ। ଶୀତ ଋତୁର ଥଣ୍ଡା ପବନ, କୋଲ୍ଡ ୱିଣ୍ଡ। କୋଲ୍ଡ ୱିଣ୍ଡ ମାନେ ଥଣ୍ଡା ପବନ, ହେଲା, ଶୀତ ଋତୁର ଥଣ୍ଡା ପବନ। ଦ ପ୍ଲିଜେଣ୍ଟ ସମର ସନ୍, ହେଲା, ଦ ପ୍ଲିଜେଣ୍ଟ ସମର ସନ୍, ହେଲା, ଅର୍ଥାତ୍ ଗ୍ରୀଷ୍ମ ଋତୁର ଆନନ୍ଦମୟ ସୂର୍ଯ୍ୟ କିମ୍ବା ସୁଖକର ସୂର୍ଯ୍ୟ ହେଲା। ଦେଖ, ହେଲେ ବି ଦେଖ, ଦ ପ୍ଲିଜେଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁର ଆନନ୍ଦମୟକ ସୂର୍ଯ୍ୟ ହେଲା, ଗ୍ରୀଷ୍ମ ଋତୁର ସୁନ୍ଦର ସୂର୍ଯ୍ୟ ଆମେ କହିପାରିବା। ଗ୍ରୀଷ୍ମ ଋତୁର ଆନନ୍ଦମୟ ସୂର୍ଯ୍ୟ କିମ୍ବା ଗ୍ରୀଷ୍ମ ଋତୁର ସୁନ୍ଦର ସୂର୍ଯ୍ୟ। The ripe fruit in the garden ହେଲା। ଗାର୍ଡେନ ମାନେ କଣ? ବଗିଚା। ରାଇପ୍ ଅର୍ଥାତ୍ ପାଚିଲା, ଫ୍ରୁଟ ଫଳ, ଅର୍ଥାତ୍ ବଗିଚାର ପାଚିଲା ଫଳ ହେଲା। He made them everyone. He made them. He କିଏ? ସୃଷ୍ଟିକର୍ତ୍ତା। ସେମାନଙ୍କୁ ସମସ୍ତଙ୍କୁ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ କଣ କଲେ ନା ସୃଷ୍ଟି କରିଛନ୍ତି। ଆଉ ଥରେ ପଢିବା ଏଇଟା ଚତୁର୍ଥ ପଦଟି। The cold wind in the winter, ଅର୍ଥାତ୍ ଶୀତ ଋତୁର ଥଣ୍ଡା ପବନ। The pleasant summer sun, ଅର୍ଥାତ୍ ଗ୍ରୀଷ୍ମ ଋତୁର ସୁନ୍ଦର ସୂର୍ଯ୍ୟ। The ripe fruit in the garden ହେଲା, ବଗିଚାର ପାଚିଲା ଫଳ। ଏଇ ଯୋଉ ଆମ ତିନୋଟି ଯୋଉ ବାକ୍ୟ ପଢିଲେ, ସୋ ତିନୋଟି ବାକ୍ୟ ରେ ଯାହା ଯାହା ଲେଖା ହେଇଛି, ଶୀତ ଋତୁ, ଥଣ୍ଡା ପବନ, ପାଚିଲା ଫଳ, ବଗିଚା, ଆନନ୍ଦମୟ ସୂର୍ଯ୍ୟ, ଋତୁ ପରିବର୍ତ୍ତନ ହେଲା, କିଏ ତିଆରି କରିଛନ୍ତି? ସେଇମାନଙ୍କୁ ସମସ୍ତଙ୍କୁ। କିଏ କିଏ? ବଗିଚା, ଶୀତ ଋତୁ, ଥଣ୍ଡା ପବନ, ଗ୍ରୀଷ୍ମ ଋତୁ, ଆନନ୍ଦମୟ ପାଚିଲା ଫଳ, ସବୁ କିଏ ସୃଷ୍ଟି କରିଛନ୍ତି? ଆମର ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ହେଲା ପିଲାମାନେ, ଏଇଠି ତମକୁ ଡାଉଟ ଆସୁଥିବ, ଦ୍ୱନ୍ଦ୍ୱ ଲାଗୁଥିବ, ତ ଗ୍ରୀଷ୍ମ ଋତୁର ସୁନ୍ଦର ସୂର୍ଯ୍ୟ କେମିତି ହେଲା? ଦେଖ, ଏବେ ଗ୍ରୀଷ୍ମ ଋତୁ ହେଇଥାଇପାରେ, ଗ୍ରୀଷ୍ମ ଋତୁରେ ସମସ୍ତଙ୍କର ଜୀବନ ଡହଳ ବିକଳ ହେଇଥାଏ ସୂର୍ଯ୍ୟଙ୍କର ପ୍ରଖର କିରଣ ଦ୍ଵାରା ହେଲା। କିନ୍ତୁ ଯେ ତାଙ୍କର ଉପହାର ଥଳିରେ ଯେ ଫଳ ଗୁଡ଼ିକ ମଧ୍ୟ ନେଇ ଆସେ, ସେଇଟା କେବେ କେହି ଦେଖି ନାହାନ୍ତି କିମ୍ବା ଏତେ ଅନୁଭବ କରୁନାହାନ୍ତି। ଲୋକମାନେ କଣ ଭାବନ୍ତି ନା ଗ୍ରୀଷ୍ମ ଋତୁ ଭୟଙ୍କର ଗରମ। କିନ୍ତୁ ତାଙ୍କ ଗରମ ସତ୍ତ୍ୱେ ତାଙ୍କର ଉପହାର ଡାଲାରେ କଣ ନେଇ ଆସିଥାନ୍ତି ସମସ୍ତଙ୍କ ପାଇଁ ନା ଫଳ। କେମିତି? ଆମ୍ବ ପରିକା ସୁନ୍ଦର ଫଳ। ସେହି ପ୍ରକାରରେ ସେଥିପାଇଁ ପଏଟ କହୁଛନ୍ତି ଯେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଆନନ୍ଦମୟ ହେଲା। ଆଉ ଗୋଟିଏ ଉଦାହରଣ ଆମେ ଲେଖିପାରିବା ଯେ ଯେହେତୁ ଏଇ ପଏମଟି ଇଂଲଣ୍ଡ ଅନୁସାରେ ଲେଖା ହେଇଛି, ଇଂଲଣ୍ଡରେ ଗ୍ରୀଷ୍ମ ଋତୁ ଅଧିକ ଗରମ ହୁଏ ନାହିଁ ହେଲା। ସେଥିପାଇଁ କଣ ଲେଖା ହେଇଛି ନା ଦ ପ୍ଲିଜାଣ୍ଟ ସମର ସନ୍। ବୁଝିହେଲା ତ ପିଲାମାନେ? ଚତୁର୍ଥ ପଦରେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲୁ ଯେ ପଏଟ କହୁଛନ୍ତି ଯେ ଏଇ ସବୁ ଲାଇନ, ଚତୁର୍ଥ ପଦଟି କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ଋତୁ ମାନଙ୍କ ବିଷୟରେ, ଋତୁ ପରିବର୍ତ୍ତନ। ଋତୁ ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କରାଯାଇଛି। ଶୀତ ଋତୁ, ଗ୍ରୀଷ୍ମ ଋତୁ ଦ୍ୱାରା ଆମକୁ କଣ କଣ ହୁଏ ହେଲା। ଚାଲ ଆଗକୁ ପଢିବା ଆମେ। ବୁଝିଲେ ପିଲାମାନେ? ଆଗକୁ ପଢିବା। ପଞ୍ଚମ ପଦ। The tall trees in the garden, sorry, the tall trees in the garden green wood, the meadows where we play, the rushes by water we gather every day. ହେଲା, ଲେଖି ଦଉଛି। The tall trees in the green wood ହେଲା, the tall trees in the green wood, the meadows where we play, the meadows where we play, the rushes by the water, The rushes by the water we gather every day. We gather every day. ଚାଲ, ଏବେ ପଢିବାକୁ ଆରମ୍ଭ କରିବା। ପଞ୍ଚମ ପଦ, the tall trees in the garden, in the green wood, the meadows where we play, the rushes by the water we gather every day. ଏବେ ଦେଖ, the tall trees, tall ଅର୍ଥାତ୍ ତମେ ଜାଣିଛ ଲମ୍ବା ଗଛ, in the green wood, green ତମେ ଜାଣିଛ ସବୁଜ ହେଲା, wood ଏଇଠି ପିଲାମାନେ କାଠ ନୁହେଁ, wood ର ଅର୍ଥ ଜଙ୍ଗଲ ହେଲା, ଅର୍ଥାତ୍ ସବୁଜ ଜଙ୍ଗଲ, ଜଙ୍ଗଲ ତ ସବୁଜ ହିଁ ରୁହେ ହେଲା, ସବୁଜ ଜଙ୍ଗଲର କଣ ନା ଲମ୍ବା ଲମ୍ବା ଗଛ, tall trees, the meadows where we play, the meadows, meadows ମାନେ କଣ? ସବୁଜ ଘାସ ପଡ଼ିଆ, ସବୁଜ ଘାସ ପଡ଼ିଆ। The meadows where we play, ସବୁଜ ଘାସ ପଡ଼ିଆରେ ଯୋଉଠି, where ଅର୍ଥାତ୍ ଯେଉଁଠି, ଯୋଉଠି ହେଲା, ଯେଉଁଠି ଆମେ ଖେଳୁ ହେଲା, ଯେଉଁଠି ଆମେ ଖେଳୁ। The rushes by the water, rushes ମାନେ କଣ? Rushes କୋଉଠି ଲେଖିବି? ହଁ, ତଳେ water plants, ଅର୍ଥାତ୍ ତମେ ମାନେ ନଦୀ କୂଳରେ ହେଲା, ତମେ ମାନେ ନଦୀ କୂଳରେ କଣ ନା କେତେ ଗୁଡାଏ ଦ୍ରୁମ ଘାସ ଦେଖିଥିବ ହେଲା, ସେଗୁଡାକ କଣ କୁହାଯାଏ? Rushes by the water ହେଲା, ନଦୀ କୂଳରେ ପାଣି ପାଖରେ ଯୋଉ ୱାଟର ପ୍ଲାଣ୍ଟସ କିମ୍ବା ଘାସ ହେଲା, ଘାସ ଥାଏ, ସେଗୁଡାକୁ କଣ ରାସେସ୍ କୁହାଯାଏ। ତ ଏଇ ଯୋଉ ଛୋଟ ଛୋଟ ଘାସ କଣ କୋଉଠି ଥାଏ ନା ନଦୀ କୂଳରେ ପାଣି ପାଖରେ ଥାଏ। We gather every day. Gather ମାନେ କଣ? ସଂଗ୍ରହ କରିବା। ଯୋଉ ଘାସ କି ଆମେ ମାନେ କଣ କରୁ? ସଂଗ୍ରହ କରୁ। କଣ କରିବା ପାଇଁ? ଆମର ଦୈନନ୍ଦିନ ହେଇଥାଇପାରେ ଜାଳେଣୀ ପାଇଁ, ଆଉ ଅନ୍ୟ କୌଣସି କାମରେ ଲଗେଇବା ପାଇଁ ହେଲା। ଦେଖ ପିଲାମାନେ, ଆଉ ଥରେ ଏଇ କଣ ନା ଚତୁର୍ଥ ପଦ, ହଁ, ଚତୁର୍ଥ ପଦଟି ହେଲା, ସରି, ପଞ୍ଚମ ପଦଟି ଆଉ ଥରେ ଆମେ ପଢିବା। The tall trees in the green wood, ଅର୍ଥାତ୍ ଲମ୍ବା ଗଛ କୋଉଠି ନା ଯୋଉ ସବୁଜ ଜଙ୍ଗଲରେ ଦେଖାଯାଏ, ସେଇଗୁଡ଼ିକ ମଧ୍ୟ ସୃଷ୍ଟିକର୍ତ୍ତା ହିଁ ସୃଷ୍ଟି କରିଛନ୍ତି। ଏବଂ the meadows where we play, ଏବଂ ସବୁଜ ଘାସ ପଡ଼ିଆ ହେଲା, ଆମେ କହିପାରିବା ଏଇଟା ମାଳଭୂମି କିମ୍ବା ମାଳଭୂମି ଯୋଉଠି ଆମେ ଖେଳୁ, ଦୌଡୁ ହେଲା, ସେଇଟା ମଧ୍ୟ କିଏ ନା ସୃଷ୍ଟିକର୍ତ୍ତା ହିଁ ସୃଷ୍ଟି କରିଛନ୍ତି। The rushes by the water, rushes ମାନେ ଘାସ ଯୋଉଟା କି ପାଣି ପାଖରେ ନଦୀ କୂଳ ଗୁଡାକରେ, ନଦୀ କୂଳରେ ଦେଖାଯାଏ, ସେଇଗୁଡ଼ିକୁ ମଧ୍ୟ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ଆଉ ସେଇ ଘାସ ଆମେ କଣ କରୁ ନା we gather every day, ଆମ୍ଭେମାନେ ସଂଗ୍ରହ କରୁ ପ୍ରତ୍ୟେକ ଦିନ ହେଲା। ସଂଗ୍ରହ କରି କଣ କରୁ ଆମେ? ଶୁଖେଇକି ଜାଳେଣୀ କିମ୍ବା ଅନ୍ୟ କୌଣସି କାରଣରେ ଆମେ କାମରେ ଲଗେଇଥାଉ ହେଲା। ପିଲାମାନେ, ବୁଝିହେଲା ପଞ୍ଚମ ପଦଟି? ଆମେ ଷଷ୍ଠ ପଦ ଆଉ ଅନ୍ତିମ ପଦକୁ ପହଞ୍ଚି ଯାଇଛୁ। ପ୍ରଥମ ପଢିଦିଏ। He gave us eyes to see them and lips that we might tell how great is God Almighty who has made all things well. ଲେଖିଦିଏ। He gave us eyes to see them ହେଲା, and lips that we might tell, and lips that we.
Might tell them how great is God Almighty, how great is God Almighty, who has made all things well, who has made all things well, who has made all things well. ଏବେ ଦେଖ, He gave us eyes to see them. See them or them ଅର୍ଥାତ୍ ସେମାନଙ୍କୁ। କିଏ ସେମାନଙ୍କୁ ନା ଯେତେ ସବୁ ସୃଷ୍ଟି ଈଶ୍ୱର ସୃଷ୍ଟି କରିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆମକୁ କଣ, ମଣିଷକୁ କଣ ଦେଇଛନ୍ତି ନା ଆଖି ଦେଇଛନ୍ତି, ଯାହା ଦ୍ୱାରା ଆମେ ଜିନିଷ ଯୋଉଟା କି ଈଶ୍ୱର ସୃଷ୍ଟି କରିଛନ୍ତି, ଆମେ ସୃଷ୍ଟିକର୍ତ୍ତାଙ୍କୁ କଣ କରିପାରୁ? ପ୍ରଶଂସା କରିପାରୁ, ଗୁଣଗାନ କରିପାରୁ। ହେଲା? And lips, lips ମାନେ କଣ? ଓଠ। କଣ ଦେଇଛନ୍ତି ଆମକୁ? ଓଠ ଦେଇଛନ୍ତି, that we might tell them. Them ଅର୍ଥାତ୍ ସେମାନଙ୍କୁ। ପୁଣି କାହାକୁ? ଲୋକମାନଙ୍କୁ, ଯାହାରି ଫଳରେ ଲୋକମାନଙ୍କୁ ଆମେ କହିପାରୁ ଯେ ସୃଷ୍ଟିକର୍ତ୍ତା କେତେ ସୁନ୍ଦର ସୁନ୍ଦର ଜିନିଷ ସୃଷ୍ଟି କରିଛନ୍ତି, ଛୋଟ ଛୋଟ ପ୍ରାଣୀ, କୀଟ ପତଙ୍ଗ ସୃଷ୍ଟି କରିଛନ୍ତି। ହେଲା? ତୃତୀୟ ଲାଇନଟା, How great is God Almighty. ହେଲା? Almighty, ହଁ, ସର୍ବଶକ୍ତିମାନ ପରମେଶ୍ୱର। ଗଡ ଅଲମାଇଟି ଅର୍ଥାତ୍ ସର୍ବଶକ୍ତିମାନ ପରମେଶ୍ୱର। How great, how great ଅର୍ଥାତ୍ କେଡ଼େ ମହାନ ସର୍ବଶକ୍ତିମାନ ପରମେଶ୍ୱର, ଯିଏକି ସବୁ ଜିନିଷ ପୃଥିବୀର ସୃଷ୍ଟି କରିଛନ୍ତି, କେଡ଼େ ମହାନ ସିଏ, ହଁ ନା ନାଇଁ? Who has made all things well, ଯିଏକି ସବୁ ଜିନିଷ ସୁନ୍ଦର ଭାବରେ, ଏକଦମ ପରଫେକ୍ଟ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ହେଲା? ଆଉ ଥରେ, He gave us eyes to see them. ଈଶ୍ୱର ସୃଷ୍ଟିକର୍ତ୍ତା ଆମକୁ ଆଖି ଦେଇଛନ୍ତି ତାଙ୍କର ସୃଷ୍ଟିକୁ ଦେଖିବା ପାଇଁ ଏବଂ lips that we might tell them, ଏବଂ ଓଠ ମଧ୍ୟ ଦେଇଛନ୍ତି, ଯାହାରି ଫଳରେ ଆମେ ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ହେଇଥିବା ଜିନିଷ ବିଷୟରେ ଅନ୍ୟମାନଙ୍କୁ କହିପାରୁ, ଅନ୍ୟମାନଙ୍କୁ ବର୍ଣ୍ଣନା କରିପାରୁ, ଅନ୍ୟମାନଙ୍କୁ ଜଣେଇ ପାରୁ ଯେ ସୃଷ୍ଟିକର୍ତ୍ତା କେତେ ସୁନ୍ଦର ସୁନ୍ଦର ଜିନିଷ, ପ୍ରାଣୀ, ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ଯାହାରି ଫଳରେ ଲୋକମାନେ ମଧ୍ୟ ସୃଷ୍ଟିକୁ ଦେଖିକି ସୃଷ୍ଟିକର୍ତ୍ତାଙ୍କୁ ଗୁଣଗାନ କରିପାରନ୍ତି ଆଉ ଧନ୍ୟବାଦ ଦେଇପାରନ୍ତି, ପ୍ରଶଂସା ଦେଇପାରନ୍ତି। ହେଲା? ପ୍ରଶଂସା କରନ୍ତି। How great is God Almighty. ପ୍ରଭୁ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର କେତେ ମହାନ। ଗ୍ରେଟ୍ ମାନେ ମହାନ। ଈଶ୍ୱର କେତେ ମହାନ। ହେଲା? ଅଲମାଇଟି ତମେ ଜାଣିଛ, ସର୍ବଶକ୍ତିମାନ, ସର୍ବଜ୍ଞ। ହେଲା? ସର୍ବଶକ୍ତିମାନ କେତେ ମହାନ। ସବୁ who has made them, ଯିଏ କି ସବୁ ଜିନିଷକୁ ଅତି ସୁନ୍ଦର ସୂକ୍ଷ୍ମତାର ସହିତ ତିଆରି କରିଛନ୍ତି। ପିଲାମାନେ, ମୁଁ ଆଶା କରୁଛି ଯେ ପଏମ, ଆମର ଯୋଉ ପ୍ରଥମ ପଏମଟି All Things Bright and Beautiful, ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିନ, ଯୋଉ ପଦ, ଯୋଉ ବାକ୍ୟ ତମେ ବୁଝିପାରିନ, ଦୟାକରି କମେଣ୍ଟ ସେକ୍ସନରେ ଲେଖିବ, ମୁଁ ନିହାତି ତୁମର ଉତ୍ତର ଦେବି। ହେଲା? ତେବେ ରହୁଛି।